ଟ୍ରେନରେ କଟି ୨ ମୃତ। ବାଲେଶ୍ୱର ଜଳେଶ୍ୱର ଅନ୍ତର୍ଗତ ବାଘାବାଳି ରେଳ ଫାଟକ ନିକଟରେ ଧକ୍କା ଦେଲା ଟ୍ରେନ୍। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଗତକାଲି ରାତିରେ ରେଳ ଧାରଣା ପାର ହେଉଥିବା ବେଳେ ଉଭୟଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଟ୍ରେନରେ କଟି ୨ ଜଣଙ୍କର ଜୀବନ ଯାଇଛି। ଏ ଘଟଣା କେତେବେଳେ କେମିତି ଘଟିଲା, କ'ଣ ଜାଣିପାରିଲେ ନାହିଁ କି ଟ୍ରେନ୍ ଆସୁଛି ବୋଲି ପାର ହେଉଥିଲେ ଏଭଳି ଭାବରେ ଦୁର୍ଘଟଣା ଘଟିଲା, ନା ପୁରା ଘଟଣା କ'ଣ ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ଯୋଉ ଦୁଇ ଜଣ ବର୍ତ୍ତମାନ ଯୁବକ ଏବଂ ଯୁବତୀ ଯୋଉ ମୃତ୍ୟୁବରଣ କରିଛନ୍ତି ଟ୍ରେନ ଧକ୍କାରେ, ଯାହା ଜଣାପଡୁଛି ସେମାନେ ସମ୍ପର୍କରେ ଶାଳୀ ଭିଣେଇ ହେବେ। ଜଣକ ଯୋଉ ପୁରୁଷ ରହିଛନ୍ତି ତାଙ୍କ ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ଯୋଉ ଯୁବତୀ ଜଣକ ରହିଛନ୍ତି ତାଙ୍କ ଘର ବାଲିଆପାଳ ଥାନା ଅଞ୍ଚଳ ଜଣାପଡିଛି। ତେବେ ଗତକାଲି ରାତିରେ ଯୋଉ ତାଙ୍କୁ ଟ୍ରେନ ଧକ୍କା ଦେଇଥିଲା, ଯୋଉ ଜଳେଶ୍ୱର ଯୋଉ ଷ୍ଟେସନ ନିକଟରେ ଯୋଉ ରହିଛି ବାଘାବାଡ଼ି ରେଲୱେ ଫାଟକ, ସେଇ ନିକଟରେ ସେମାନେ ଟ୍ରେନ ଆଗକୁ ଯାଇଥିଲେ, ଯାହାଫଳରେ ଟ୍ରେନ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ତେବେ ଏହା ଏକ ଆତ୍ମହତ୍ୟା ନା ଦୁର୍ଘଟଣା ତାକୁ ନେଇକି ତଦନ୍ତ କରୁଛି ପୋଲିସ। ଯେହେତୁ ସମ୍ପର୍କରେ ସେମାନେ ଶାଳୀ ଭିଣେଇ ରହିଛନ୍ତି, ତେଣୁ ଏହା ପଛରେ କାରଣ କଣ ରହିଛି, ଦୁଇ ଜଣ କାହିଁକି ଏକା ସାଙ୍ଗେ ସେଠିକି ରାତିରେ ଯାଇଥିଲେ, ତାକୁ ନେଇକି ଯେହେତୁ ରେଳ ବିଭାଗ ଯୋଉ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଉଛି, ତଦନ୍ତ କରାଯାଉଛି ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ଯେ ଏତେ ରାତିରେ ସେମାନେ ସେଠି କାହିଁକି ଯାଇଥିଲେ, ତାକୁ ନେଇକି ପୋଲିସ ତଦନ୍ତ କରୁଛି। ଏଲିନା।
ରାଧାଗୋବିନ୍ଦ, ମୃତକଙ୍କ ପରିଚୟ ମିଳିଲାଣି କି ଏବଂ ପରିବାର ଲୋକଙ୍କୁ ଖବର ଦିଆଗଲାଣି କି, କେହି ଆସି ପହଞ୍ଚିଲେଣି କି, କି କହୁଛନ୍ତି କି ପ୍ରକୃତରେ ଘଟଣା କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେହେତୁ ଯୁବକ ଜଣକ ରହିଛନ୍ତି ଜଳେଶ୍ୱର ଅଞ୍ଚଳ ଏବଂ ଯୁବତୀଙ୍କ ଘର ବାଲିଆପାଳ ଅଞ୍ଚଳ ରହିଛି, ଦୁଇ ଜଣ ଉଭୟଙ୍କ ପରିବାରକୁ ଯେହେତୁ ଖବର ଦିଆଯାଇଛି, ବର୍ତ୍ତମାନ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କୋଉ କାରଣ ସେମାନେ ରାତିରେ ସେଠିକି ଯାଇଥିଲେ କି ୟା ପଛରେ ଆଉ କଣ କାରଣ ରହିଛି, ଏହା ଏକ ଆତ୍ମହତ୍ୟା ନା ଦୁର୍ଘଟଣା, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ବିଲକୁଲ, ଆତ୍ମହତ୍ୟା ନା ହତ୍ୟା ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଧନ୍ୟବାଦ ରାଧା ଗୋବିନ୍ଦ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।